ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବନ୍ଦ ରହିଥିବା ସ୍କୁଲ 1 ନଭେମ୍ବରରୁ ଖୋଲିବ। ତେବେ ସ୍କୁଲଗୁଡ଼ିକ ପର୍ଯ୍ୟାୟକ୍ରମେ ଦୁର୍ଗାପୂଜା ଛୁଟି ପରେ ଖୋଲାଯିବ। ତେବେ ନଭେମ୍ବର ଠାରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ସାମାଜିକ ଦୂରତା ପାଳନ ସହିତ ମାସ୍କ ପିନ୍ଧିବା ନେଇ ଡିଏମ୍ଏ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ତେବେ ଦୁର୍ଗାପୂଜା ଅବସରରେ କରୋନା ମାର୍ଗଦର୍ଶିକା ପାଳନକୁ କଡ଼ାକଡ଼ି କରାଯାଇଥିବା ଡିଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା କରାଯାଉଛି। ଶିକ୍ଷା ବିଭାଗ ସହିତ ପରାମର୍ଶ ସହିତ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଏମ୍ଇ କହିଛି। ଆଉ କେନ୍ଦ୍ର ସରକାର ଜାତୀୟ ମଧ୍ୟାହ୍ନ ଭୋଜନ ଯୋଜନାର ନାମକୁ ବଦଳାଇ ପିଏମ୍ ପୋଷଣ ଯୋଜନା କରିଛନ୍ତି। ଏହି ଯୋଜନାରେ ଏଣିକି ସ୍କୁଲଗୁଡ଼ିକରେ ବାଳ ବିକାଶ ଓ ପ୍ରି ପ୍ରାଇମେରୀ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହି ପ୍ରସ୍ତାବକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପିଏମ୍ ପୋଷଣ ଯୋଜନାରେ ଦେଶର ସମସ୍ତ ସରକାରୀ ଓ ସରକାରଙ୍କ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ପ୍ରାଥମିକ ଶ୍ରେଣୀରୁ ରନ୍ଧା ଖାଦ୍ୟ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। 2021-22ରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରହିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଯାହାକି ମଧ୍ୟାହ୍ନ ଭୋଜନ ଯୋଜନାର ନାମକୁ ବଦଳାଇ ପିଏମ୍ ପୋଷଣ ଯୋଜନା କହିଛନ୍ତି। ଆଉ ସେପଟେ 2021-22 ଶିକ୍ଷାବର୍ଷ ପାଇଁ ବିଏଡ୍ ଓ ବିପିଏଚ୍ଡି ପାଠ୍ୟକ୍ରମର ନାମଲେଖା ପାଇଁ ଅକ୍ଟୋବର 7ରୁ 10 ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ଏକାଧିକ ବ୍ୟାଚ୍ରେ କରାଯିବ। ପରୀକ୍ଷାରେ ଅଂଶଗ୍ରହଣ କରିବା ଲାଗି ଗତ 25 ତାରିଖଠାରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ରିଲିଜ୍ ହୋଇଛି, ଯାହାକି ଅକ୍ଟୋବର 10 ପର୍ଯ୍ୟନ୍ତ ବୈଧ ରହିବ। ଆଉ ସୈନିକ ସ୍କୁଲଗୁଡ଼ିକରେ 2022-23 ଶିକ୍ଷାବର୍ଷର ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଲାଗି ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 27 ତାରିଖରୁ ଜାନୁଆରୀ 9 ପ୍ରବେଶିକା ଆରମ୍ଭ ହୋଇ ଅକ୍ଟୋବର 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀର ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଆବେଦନ କରିବେ। ଭୁବନେଶ୍ୱର ସୈନିକ ସ୍କୁଲରେ ଛାତ୍ରଙ୍କ ପାଇଁ 80ଟି ସିଟ୍ ଥିବାବେଳେ ଛାତ୍ରୀଙ୍କ ଲାଗି 10ଟି ସିଟ୍ ରହିଛି। ନାମଲେଖା ପାଇଁ ଆବେଦନ କରିବାକୁ ଥିବା ଛାତ୍ରଛାତ୍ରୀଙ୍କର ବୟସ 10ରୁ 12 ବର୍ଷ ମଧ୍ୟରେ ହୋଇଥିବା।